ରାଜ୍ୟରେ ଆଉ ଜଣେ ନୂଆ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକଙ୍କ ଘର ମଧୁସୂଦନ ନଗର ଅଞ୍ଚଳରେ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଉଚ୍ଚ ରକ୍ତଚାପ, ମଧୁମେହ ସହ ଅନ୍ୟ ରୋଗରେ ଥିଲେ ପୀଡ଼ିତ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗଞ୍ଜାମର ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣଙ୍କ ସୁରତ ଫେରନ୍ତା 18 ବର୍ଷୀୟ ଯୁବକ। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 177ରେ ପହଞ୍ଚିଲା। ଜୀବନ ଯୁଦ୍ଧରେ ଜୀବିକା ବଞ୍ଚାଇବାକୁ ପ୍ରୟାସ। ଏସ୍ଆରସିଙ୍କ ସୂଚନା, କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ସବୁଠି ଚାଲିବ ଅର୍ଥନୈତିକ କାର୍ଯ୍ୟ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ଅନୁମତି। ଗାଁ ଗାଁରେ ବ୍ୟାରିକେଡ୍ କରି ଅଟକାଇଲେ କାର୍ଯ୍ୟାନୁଷ୍ଠାନ। ଦେଶରେ ଭୟଙ୍କର ରୂପ ନେଉଛି କରୋନା। ମୃତକଙ୍କ ସଂଖ୍ୟା 1583। ଆସନ୍ତାକାଲିଠୁ ଆରମ୍ଭ ହେବ ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର। ଏଣେ ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ସାମାଜିକ ଦୂରତ୍ୱ ନିୟମ କୋହଳ କଲା କେନ୍ଦ୍ର। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 37,23,000 ଆକ୍ରାନ୍ତଙ୍କ ସଂଖ୍ୟା, 2,58,000 ମୃତ। ଆମେରିକାରେ ପୂର୍ବ ସ୍ଥିତି ବଳବତ୍ତର, ମୃତ୍ୟୁ ସଂଖ୍ୟା 72,000। ଇଂଲଣ୍ଡ, ଇଟାଲୀ ଓ ସ୍ପେନ୍ରେ ବି ଉଦ୍ବେଗଜନକ ସ୍ଥିତି। କରୋନା ଭ୍ୟାକ୍ସିନ୍ ପ୍ରୟାସ ନେଇ ଆଶା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାଶବାଣୀ ଭିତରେ ବିଶ୍ୱବ୍ୟାପୀ ଉଦ୍ୟମ କରୁଛନ୍ତି 100ରୁ ଅଧିକ ଟିମ୍। ଭ୍ୟାକ୍ସିନ୍ ନେଇ ସାମ୍ପ୍ରତିକ ସ୍ଥିତି ଉପରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀକ୍ଷେତ୍ରରେ ଆଜି ନୃସିଂହ ଜନ୍ମ ଉତ୍ସବ। ବିଧିବିଧାନ ଅନୁସାରେ ଆଜି ଗୁଣଗୁଜ ଅନୁକୂଳ ନୀତି ନେଇ ରହିଛି ପରମ୍ପରା। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିନଥିବାରୁ ଦେଖାଦେଇଛି ଅନିଶ୍ଚିତତା। ଏବଂ ରାୟଗଡ଼ାରେ ଡେଙ୍ଗୁ ଆତଙ୍କ। ଜିଲ୍ଲାରେ 61ରୁ ଅଧିକ ଆକ୍ରାନ୍ତ। ସର୍ବାଧିକ ଆକ୍ରାନ୍ତ ଟିକରପଡ଼ାରୁ ଚିହ୍ନଟ। ସଂକ୍ରମିତ ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ ଓ ସିଡିଏମ୍ଓ।